ଚା ଦୋକାନୀ 35 କୋଟି ଥର ଲେଖିଲେ ପ୍ରଭୁ ରାମଙ୍କ ନାଁ। 250ରୁ ଅଧିକ ଖାତାରେ ଲେଖିଛନ୍ତି ରାମ ରାମ। ଯେତେବେଳେ ଶୁଣିଲେ ତାଙ୍କ ମୁହଁରେ ରାମଙ୍କ ନାମ। ସକାଳ 4ଟାରୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯେତେବେଳେ ଶୁଣ ତାଙ୍କ ମୁହଁରେ ରାମଙ୍କ ନାଁ। ଗ୍ୟାସରେ ବସିଛି ଚାହା, ହାତରେ ପେନ୍ ଆଉ ଖାତା, ସବୁ ପେଜ୍ରେ ଖାଲି ଗୋଟିଏ ନାଁ, ରାମ ରାମ ରାମ। ପ୍ରଭୁ ରାମଙ୍କ ନାଁ ଲେଖି ସେ ସବୁବେଳେ ପ୍ରଭୁଙ୍କୁ ମନେ ପକାଉଛନ୍ତି। ରାମଙ୍କ ନାମରେ ସେ ସବୁବେଳେ ବୁଡ଼ି ରହୁଛନ୍ତି। ଏ ହେଉଛନ୍ତି ଉତ୍ତରାଖଣ୍ଡ ଆଲମୋରା ଜିଲ୍ଲାର ମୈଲେଖେଲ ଗାଁର ଶମ୍ଭୁ ଦୟାଲ, ଯାହାଙ୍କ ମନରେ ପ୍ରାଣରେ କେବଳ ରାମ ଆଉ ରାମ। ରାମଙ୍କ ବିନା ଯେମିତି ତାଙ୍କର କିଛି ସ୍ଥାୟିତ୍ୱ ନାହିଁ। ରାମଙ୍କ ସ୍ମରଣ କରିବା ପାଇଁ ଲେଖି ଚାଲିଛନ୍ତି ରାମଙ୍କ ନାଁ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। 250ରୁ ଅଧିକ ଖାତା ଖାଲି ରାମଙ୍କ ନାଁରେ ପରିପୂର୍ଣ୍ଣ ହୋଇଛି। ସବୁ ଫର୍ଦ୍ଦରେ ଲେଖାଯାଇଛି ରାମ ରାମ। ଗଦା ଗଦା ପେନ୍ରୁ କାଳି ସରିଯାଇଛି, କେବଳ ରାମଙ୍କ ନାଁ ଲେଖିଛି। ଯଦି ଦେଖିବା, ରାମଙ୍କ ନାଁ ଲେଖି ସେ ବହୁତ ଖୁସି ପାଉଛନ୍ତି। ତାଙ୍କ ରାମଙ୍କ ନାଁରୁ ମିଳେ ବଞ୍ଚିବା ପାଇଁ କିମ୍ବା ମରିବା ପର୍ଯ୍ୟନ୍ତ ସେମିତି ପ୍ରଭୁଙ୍କ ନାଁ ଲେଖି ଚାଲିଥିବେ ବୋଲି କହିଛନ୍ତି। ଶମ୍ଭୁଙ୍କ ପରିବାର କହିଲେ ଚାରି ସନ୍ତାନ ରହିଛନ୍ତି। ଘରେ ଦୁଇ ପୁଅ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରତିଦିନ ସକାଳ 4ଟାରୁ ଉଠି ସେ ଚା ବ୍ୟବସାୟ କରନ୍ତି। ଯାହା ପାଖରେ ଚା ପିଇବା ପାଇଁ ଟଙ୍କା ନଥାଏ, ସେ ତାକୁ ମାଗଣାରେ ଚା ପିଇବାକୁ ଦିଅନ୍ତି ରାମଙ୍କ ଭରସାରେ।
तक हमने 35 साल में 35 करोड़ बार लिख दिया राम जी का नाम, केवल राम राम। मरते दम तक लिखते रहेंगे, चाहे एक शब्द लिखें, और किसी दिन की नागा नहीं होती है। सुबह 4 बजे यहाँ पे खुल जाता है और जिसके पास पैसे होते हैं तो दे जाओ, जिसके पास नहीं है तो कोई बात नहीं, राम भरोसे।
ତେବେ ଶମ୍ଭୁ ଦୟାଲ ଏମିତି 35 ବର୍ଷ ହେଲା ରାମଙ୍କ ନାଁ ଲେଖି ଆସୁଛନ୍ତି। ଏପର୍ଯ୍ୟନ୍ତ ସେ 35 କୋଟିରୁ ଅଧିକ ଥର ନାଁ ଲେଖି ସାରିଲେଣି। ଆଗକୁ ମଧ୍ୟ ସେ ଏମିତି ରାମଙ୍କ ନାଁ ଲେଖୁଥିବେ ବୋଲି କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ତାଙ୍କୁ ସମ୍ମାନିତ କରିବା ସହିତ ଗିନିଜ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁ ଲେଖିବାକୁ।
मैं भारत सरकार से आग्रह करता हूँ कि इन्हें आगे अंकित किया जाए। चाय बेचते हैं और राम नाम की धुन लगाते हैं। और देखो, घर में दो बच्चे विकलांग के हैं और दो बच्चे सही हैं, बाकी चाय बेच के उन बच्चों का लालन पोषण बहुत बड़ी बात है शंभू दयाल जी के लिए। ये चाय बेचते बेचते अपने प्रभु, अपने घर का लालन पोषण करते हैं और प्रभु का गुणगान करते हैं।
ये जो है राम का नाम सुबह 4 बजे उठने से लेकर शाम को बिस्तर में लेटने तक ही राम का नाम लिखते रहते हैं। और 35 साल में इनने इस समय एक साल में 1 करोड़ बार, कम से कम 35 करोड़ बार राम नाम लिख चुके हैं। इन्हें राम का नाम लेने वाली सरकार को इन्हें पुरस्कार देना चाहिए और इनके नाम को आगे पहुंचाना चाहिए। गिनीज बुक में इनका नाम आना चाहिए।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।